ପିରିୟଡ଼ ଟାଇମ୍ରେ ପେଟ ବଥା ବହୁତ ସିଭିୟର ହୁଏ। ପିଲାମାନେ କ'ଣ କରନ୍ତି ନା, ମା ମାନେ ତାଙ୍କୁ କହିଦିଅନ୍ତି ଯେ ଏଇଟା ବଥା ହେଉଛି, ତେଣୁ ଟିକେ ସହି ନେଲେ ଚଳିବ। କିନ୍ତୁ ମୁଁ କହିବି ସମସ୍ତ ଫିମେଲ୍ ମାନେ ଯଦି ସିଭିୟର ପେନ୍ ହେଉଛି ପିରିୟଡ଼ ଟାଇମ୍ରେ। ନମସ୍କାର, ମୁଁ ଡକ୍ଟର ଅଭିପ୍ସା ମିଶ୍ର, ଉତ୍କଳ ହସ୍ପିଟାଲରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ as a senior consultant laparoscopic surgeon and infertility specialist ହିସାବରେ କାର୍ଯ୍ୟରତ ଅଛି। ପିରିୟଡ଼ ସମୟରେ ଯେଉଁ ପେଟ କାଟେ, ୟୁଜୁଆଲି ସେକେଣ୍ଡ କିମ୍ବା ଥାର୍ଡ଼ ଡେ ଆମେ ଦେଖିଛୁ ଅଳ୍ପ ମାତ୍ରାରେ ତାର ମାତ୍ରାଟା ବଢ଼ି ଯାଇଥାଏ। ୟଙ୍ଗ ଫିମେଲ୍ ମାନେ ଯେଉଁମାନେ ଇନିସିଆଲି ଫାଷ୍ଟ ଫାଷ୍ଟ ପିରିୟଡ଼ ତାଙ୍କର ଷ୍ଟାର୍ଟ ହେଇଥାଏ, ଯେତେବେଳେ ଆମେ କହୁ ମେନାର୍କି ବୋଲି, ସେତେବେଳେ ତାଙ୍କର ଅଳ୍ପ ମାତ୍ରାରେ ପିରିୟଡ଼ ବଥାଟା ସେଟା ନର୍ମାଲ ବୋଲି ଆମେ କହୁ। କିନ୍ତୁ ଯଦି ଯେଉଁ ପିରିୟଡ଼ ଟାଇମ୍ରେ ବଥାଟା ବହୁତ ସିଭିୟର ହେଉଛି, ଯେଉଁଟା ପାଇଁ ତାକୁ କୌଣସି ପ୍ରକାର ପେନ୍ କିଲର ଖାଇବାକୁ ପଡ଼ୁଛି କିମ୍ବା ସ୍କୁଲ କିମ୍ବା କଲେଜ ବନ୍ଦ କରିବାକୁ ପଡ଼ୁଛି, ସେ ସମ୍ଭାଳି ପାରୁନାହିଁ, ତାହେଲେ ନିଶ୍ଚୟ ତାଙ୍କୁ ଡାକ୍ତର ପରାମର୍ଶ କରିବା ଉଚିତ। କାହିଁକିନା ବହୁତ ଗୁଡ଼ା କଣ୍ଡିସନ୍ ଅଛି, ଯେମିତିକି ଜରାୟୁରେ ଟ୍ୟୁମର ହେବା କିମ୍ବା ଆଡେନୋମାୟୋସିସ୍ ଆମେ ଯେଉଁଟା କହୁଛୁ, ଏଣ୍ଡୋମେଟ୍ରିଓସିସ୍ ଯେଉଁଟାର ଇନସିଡେନ୍ସ ବହୁତ ମାତ୍ରାରେ ଆଜିକାଲି ବଢ଼ିଯାଇଛି, ଓଭାରିରେ ଛୋଟ ମୋଟ ସିଷ୍ଟ ହେବା କିମ୍ବା ବଡ଼ ସିଷ୍ଟ ଯେଉଁଟାକି ଟ୍ୱିଷ୍ଟ ହେଇଯାଏ, ଏଇସବୁ କଣ୍ଡିସନରେ ପିରିୟଡ଼ ଟାଇମ୍ରେ ପେଟ ବଥା ବହୁତ ସିଭିୟର ହୁଏ। ପିଲାମାନେ କ'ଣ କରନ୍ତି ନା, ମା ମାନେ ତାଙ୍କୁ କହିଦିଅନ୍ତି ଯେ ଏଇଟା ବଥା ହେଉଛି, ତେଣୁ ଟିକେ ସହି ନେଲେ ଚଳିବ। କିନ୍ତୁ ମୁଁ କହିବି ସମସ୍ତ ଫିମେଲ୍ ମାନେ ଯଦି ସିଭିୟର ପେନ୍ ହେଉଛି ପିରିୟଡ଼ ଟାଇମ୍ରେ, ତାଙ୍କୁ ଯାଇକି ଡାକ୍ତରଙ୍କ ପରାମର୍ଶ କରିକି ଅଲ୍ଟ୍ରାସାଉଣ୍ଡ ଆଟଲିଷ୍ଟ ତାଙ୍କୁ କରିବା ଉଚିତ। ଏହାର ପ୍ରତିକାରରେ ଆମେ ଦେଖିଛୁ ବହୁତ ମାତ୍ରାରେ ଏକ୍ସରସାଇଜ ବହୁତ କାମରେ ଆସେ। So regular exercise, diet control ନିଜର ଟିକେ କରିଲେ, ରେଗୁଲାର ଏକ୍ସରସାଇଜ କରିଲେ ମଧ୍ୟ ଏଇ ବଥାଟା ଟିକେ ମାତ୍ରାରେ କମିଯାଏ। ଦେଖନ୍ତୁ, ଋତୁସ୍ରାବ ସମୟରେ ଯେଉଁ ଆମାଉଣ୍ଟ ବ୍ଲଡ୍ ଲସ୍ ହୁଏ ସେଟା ଭ୍ୟାରି କରେ ପର୍ସନ୍ ଟୁ ପର୍ସନ୍। କିଛି ଲୋକଙ୍କର 2 ଦିନ ଯାଏ, କିଛି ଲୋକଙ୍କର 3 ଦିନ, ମେ ବି କିଛି ଲୋକଙ୍କର 8 ଦିନ ମଧ୍ୟ ଯାଇଥାଏ। ତେଣୁ ଆମାଉଣ୍ଟଟା ଆମେ କହୁଛୁ ଇଚ୍ ପିରିୟଡ଼ ଟାଇମ୍ରେ 30 to 80 ml ଯେଉଁଟା, ଏଇଟା ହେଉଛି ନର୍ମାଲ ଆମାଉଣ୍ଟ। ଯଦି ବହୁତ କମ୍ ଯାଉଛି, ଯେଉଁଟାକି ହେଇପାରେ, ଯେମିତିକି ପ୍ରଥମେ ପ୍ରଥମେ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହୁଏ ମେନାର୍କି ସମୟରେ ସେଟା ହେଇପାରେ, କିମ୍ବା ବୟସ ବଢ଼ିଗଲେ, ମେନୋପଜ୍ ପାଖାପାଖି ହେଲେ, କିମ୍ବା ତା ପୂର୍ବ ଯେଉଁ ଷ୍ଟେଜ୍ ପେରିମେନୋପଜ୍ ଷ୍ଟେଜ୍ରେ ମଧ୍ୟ ଆମାଉଣ୍ଟଟା କମିଯାଇପାରେ। କିନ୍ତୁ ଗୁଡ଼ାଏ କଣ୍ଡିସନ୍ ଅଛି ଯେଉଁଟାରେ ମଧ୍ୟ ଏଇ ଋତୁସ୍ରାବ ଟିକେ କମ୍ ହୁଏ, ଯେମିତିକି ଏନିମିଆ ହେଲା, ରକ୍ତହୀନତା। ଯଦି ହିମୋଗ୍ଲୋବିନ୍ ଲେଭେଲ୍ ତାଙ୍କର ବହୁତ କମ୍ ଅଛି, ରକ୍ତହୀନତା ଅଛି, କିମ୍ବା ଝିଅଟି ବହୁତ ପତଳା ଅଛି କିମ୍ବା ତ ବହୁତ ମୋଟା ଅଛି, ଯେମିତିକି ପଲିସିଷ୍ଟିକ୍ ଓଭାରିଆନ୍ ପ୍ରୋବ୍ଲେମ୍ ଅଛି, PCOD disease, ସେଇଥିରେ ମଧ୍ୟ ଆମାଉଣ୍ଟ କମିଯାଏ। କିମ୍ବା କୌଣସି ପ୍ରକାର ପାଷ୍ଟ ହିଷ୍ଟ୍ରି ତାର ଅଛି ଟ୍ୟୁବରକୁଲୋସିସ୍ର, ସେଥିରେ ମଧ୍ୟ ଆମାଉଣ୍ଟ କମିଯାଏ। ତେଣୁ ଅତ୍ୟଧିକ ମାତ୍ରାରେ ଯଦି ଆମାଉଣ୍ଟ କମିଯାଉଛି, ତାହେଲେ ମଧ୍ୟ ତାଙ୍କୁ ଡକ୍ଟରର ପରାମର୍ଶ କରିବା ଉଚିତ। ଆଉ ଗୋଟେ କଣ୍ଡିସନ୍, ଯେମିତିକି ୟଙ୍ଗ ଫିମେଲ୍ ମାନେ ଯେଉଁମାନେ ମ୍ୟାରିଡ୍ କରିସାରିଲା ପରେ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ଖାଉଛନ୍ତି କିମ୍ବା କୌଣସି ପ୍ରକାର ହରମୋନ୍ ଥେରାପି ତାଙ୍କର ଚାଲିଛି, ସେଇ କଣ୍ଡିସନରେ ମଧ୍ୟ ଯେଉଁ ଆମାଉଣ୍ଟଟା କମିଯାଏ ସେଟା ନର୍ମାଲ, ଗୋଟେ ଡ୍ରଗ୍ର ସାଇଡ୍ ଇଫେକ୍ଟ ଭଳିଆ ଆମେ ଭାବୁ ତାର। ଏଇଟା ତ ଓଲଟା କଥା ହେଲା। ଅଳ୍ପ ରକ୍ତ ପ୍ରବାହ ପିସିଓଡ଼ିର କାରଣ ନୁହେଁ। ପିସିଓଡ଼ି ହେଲେ ଯେଉଁ କଣ୍ଡିସନଟା ଯେଉଁଥିରେ କି ଓଭାରି ଗୁଡ଼ା ଆମର ନର୍ମାଲ ସାଇଜ୍ ଠୁ ବଡ଼ ହେଇଯାଏ, ବହୁତ ଛୋଟ ଛୋଟ ସିଷ୍ଟ ଥାଏ ସେଥିରେ, ଏବଂ ତାର ହରମୋନାଲ ଇମ୍ବାଲାନ୍ସ ହେଇକରି ପିରିୟଡ଼ ସମୟରେ ଯେଉଁ ଋତୁସ୍ରାବ ହୁଏ ସେଇଟା କମିଯାଏ। ଏବଂ କିଛି ମାତ୍ରାରେ ଆମେ ଦେଖିଛୁ ଯେଉଁଟାକି ଡିଲେ ମଧ୍ୟ ହୁଏ। ନର୍ମାଲ ଯେମିତି ସାଇକେଲଟା 21 to 35 ଡେଜ୍ର ସାଇକେଲ ଥାଏ, କିନ୍ତୁ ପିସିଓଡ଼ିରେ କ'ଣ ହୁଏ ନା, ଆମାଉଣ୍ଟ ଯେଉଁ ଋତୁସ୍ରାବର ଆମାଉଣ୍ଟ ତ କମିଯାଏ ଏବଂ ସାଇକେଲଟି ବହୁତ ଲେଟ୍ ଲେଟ୍ ମଧ୍ୟ ଆସେ। କାହା କାହାକୁ ମାସେ 2 ମାସ ମଧ୍ୟ ସ୍କିପ୍ ହେଇଯାଇଥାଏ। ତେଣୁ ସେଇ କଣ୍ଡିସନରେ ମୁଁ କହିବି ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜଟା ଗୋଟେ ପାର୍ଟ ଆଣ୍ଡ ପାର୍ସିଆଲ ଏଇ ଯେଉଁ ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ। ତାଙ୍କୁ ୱେଟ୍ ଲସ୍ କରିବାଟା ନିହାତି ଜରୁରୀ ସାଇକେଲଟାକୁ ରେଗୁଲାର କରିବା ପାଇଁ। ପ୍ଲସ୍ ତା ସହିତ କିଛିଟା ମାତ୍ରାରେ ହରମୋନ୍ ଥେରାପି ମଧ୍ୟ ଦରକାର ପଡ଼ିପାରେ ତାର ଋତୁସ୍ରାବଟାକୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲାର କରିବା ପାଇଁ। ଦେଖନ୍ତୁ, ମୁଁ ତ ଗୋଟେ ଆଲୋପାଥିକ୍ ଡକ୍ଟର, ତେଣୁ ମୁଁ ଅଶୋକାରିଷ୍ଟ ବିଷୟରେ କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ମୁଁ ଏତିକି କହିବି ଯେ ଆଜିକାଲି ଆମେ ଦେଖିଛୁ ଝିଅମାନେ ଆଗରୁ ଯେମିତି 12 ବର୍ଷ 13 ବର୍ଷରେ ପିରିୟଡ଼ଟା ଷ୍ଟାର୍ଟ ହେଉଥିଲା, ଏବେ ଆମେ ଦେଖିଛୁ 8 ବର୍ଷ ଅନୱାର୍ଡ଼ ମଧ୍ୟ ପିଲାମାନଙ୍କର ମେନାର୍କି ଆସିଯାଉଛି, maybe due to some lifestyle changes, ଖାଦ୍ୟର ଫାଷ୍ଟ ଫୁଡ୍ ଖାଇବା, ୱେଟ୍ ଗେନ୍ ହେବା, ଏଇସବୁ କଣ୍ଡିସନ ଗୁଡ଼ାରେ ମଧ୍ୟ ଏଇଟା ଦେଖାଯାଇଛି। ତେଣୁ ମୁଁ ଏତିକି କହିବି ଯେ ଫାଷ୍ଟ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗେ ସାଇକେଲଟାକୁ ରେଗୁଲାର ହେବା ପାଇଁ, କାହିଁକିନା ତାର ଗୋଟେ ହରମୋନ ଲେଭେଲ ଯେଉଁଟା ଆମର ବଡିରେ ଅଛି, ସେଟା ଗୋଟେ ସାଇକ୍ଲିକାଲ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ ଇନିସିଆଲି ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହୁଏ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମାଟିର। ମା ନିଶ୍ଚୟ ତାଙ୍କ ଝିଅକୁ ଏସବୁ ଏଜୁକେସନ ଦେବା ଉଚିତ, ଯେଉଁଟାରେ କି ଯେଉଁଟା କହିଲି ମୁଁ, ରେଗୁଲାର ଏକ୍ସରସାଇଜ କରିବା, ଡାଏଟ୍ କଣ୍ଟ୍ରୋଲ କରିବା ଏବଂ ମେନ୍ଷ୍ଟ୍ରୁଆଲ ହାଇଜିନ୍ ମେଣ୍ଟେନ୍ କରିବା। ମେନ୍ଷ୍ଟ୍ରୁଆଲ ହାଇଜିନ୍ ମେଣ୍ଟେନ୍ କରିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରଥମେ ଯେଉଁ ବର୍ଷେରୁ 2 ବର୍ଷ ଭିତରେ ବେଳେବେଳେ ପିରିୟଡ଼ ଜଲ୍ଦି ଜଲ୍ଦି ବି ହେଇପାରେ କିମ୍ବା ଲେଟ୍ରେ ମଧ୍ୟ ହେଇପାରେ। ତେଣୁ ସେଇ କଣ୍ଡିସନ ଗୁଡ଼ାରେ ମାକୁ ତାକୁ ଝିଅକୁ ଶିକ୍ଷା ଦେବାକୁ ପଡ଼ିବ ଯେ ଯେତେବେଳେ ଏଇସବୁ ଇରେଗୁଲାରିଟି ହେଉଛି, ତାକୁ ଗୋଟେ ରେଗୁଲାର ମେନ୍ଷ୍ଟ୍ରୁଆଲ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ବହୁତ ଇରେଗୁଲାର ହେଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ପିରିୟଡ଼ ସମୟରେ ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କହିଲି ମୁଁ, ମେନ୍ଷ୍ଟ୍ରୁଆଲ ହାଇଜିନ୍ ମେଣ୍ଟେନ୍ କରିବା, ଯେମିତିକି ସଫିସିଏଣ୍ଟ ୱାଟରର ସୁବିଧା ମଧ୍ୟ ରହିବା ଉଚିତ, ଆମର ସ୍କୁଲ ହଉ, କଲେଜର ହଉ, ୱାର୍କ ପ୍ଲେସ୍ ହଉ କିମ୍ବା ଘରେ ହଉ। ସୋ କ୍ଲିନଲିନେସ୍ ମେଣ୍ଟେନ୍ କରିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିରିୟଡ଼ ସମୟରେ ଯାହା ବି ଆମେ ପ୍ୟାଡ୍ ୟୁଜ୍ କରୁଛୁ କିମ୍ବା ଟ୍ୟାମ୍ପୁନ୍ ୟୁଜ୍ କରୁଛୁ କିମ୍ବା ଅନ୍ୟ ଯେଉଁ ପଦାର୍ଥ ଯେଉଁଟା ୟୁଜ୍ କରାଯାଏ ମେନ୍ଷ୍ଟ୍ରୁଆଲ ବ୍ଲଡ଼କୁ ଆବଜର୍ଭ କରିବା ପାଇଁ, ସେଟା maximum 4 hour to 5 hour ପର୍ଯ୍ୟନ୍ତ ହିଁ ୟୁଜ୍ କରିବା ଉଚିତ। ଏଭ୍ରି 4 ଟୁ 5 ଆୱାରରେ ମୁଁ କହିବି ଯେ ଏଇ ପ୍ୟାଡ୍ଟାକୁ ଚେଞ୍ଜ କରିବା ଉଚିତ ଏବଂ ଚେଞ୍ଜ କରିଲା ପରେ ଯେଉଁ ପ୍ୟାଡ୍ଟାକୁ ଡିସ୍ପୋଜ୍ କରାହେଉଛି, ତାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ପ୍ରପର ୱେରେ ଡିସ୍ପୋଜାଲ କରିବା। ତେଣୁ ପ୍ୟାଡ୍ଟାକୁ ଯେଉଁଠି ସେଇଠି ଖୋଲା ଛାଡ଼ିକି ଫୋପାଡ଼ିବା ଉଚିତ ନୁହେଁ। ତାକୁ ରୋଲ୍ କରିକି ଗୋଟେ କାଗଜରେ ତାକୁ ବାନ୍ଧି କରି ଡଷ୍ଟବିନ୍ରେ ଫୋପାଡ଼ିବା ଉଚିତ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ହାତ ଧୋଇବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିରିୟଡ଼ ସମୟରେ ପ୍ୟାଡ୍ ଚେଞ୍ଜ କରିବା ପୂର୍ବରୁ ଏବଂ ତାପରେ ସାବୁନରେ, ଡେଟଲରେ ହାତ ଭଲସେ ଧୋଇ ସଫା ରଖି ତାପରେ ପ୍ୟାଡ୍ଟାକୁ ଚେଞ୍ଜ କରିବା ଉଚିତ। ତାପରେ ହେଉଛି ଆମର ଯେଉଁ ଆମର ପ୍ରାଇଭେଟ୍ ପାର୍ଟଟାକୁ କ୍ଲିନ୍ କରିବା, ଯେମିତିକି କଟନ୍ ଅଣ୍ଡରଗାର୍ମେଣ୍ଟ ପିନ୍ଧିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଓର କଟନ୍ ଅଣ୍ଡରଗାର୍ମେଣ୍ଟ ପିନ୍ଧିବା ଏବଂ ଦିନକୁ ଆଟଲିଷ୍ଟ ଦୁଇଥର ଅଣ୍ଡରଗାର୍ମେଣ୍ଟ ଚେଞ୍ଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ପିରିୟଡ଼ ସମୟରେ ତ ଏଇସବୁ ଧ୍ୟାନ ଆମେ ଦେବା ହିଁ ଦେବା। ଦୁଇଟା ପିରିୟଡ଼ ମଝିରେ ମଧ୍ୟ ଆମେ ଅନ୍ୟ ଟାଇମ୍ରେ ମଧ୍ୟ ଯେମିତି ଏକ୍ସେସିଭ୍ ଆମର ଯେଉଁ ଆଜିକାଲି ନୂଆ ନୂଆ ଆସୁଛି, ମୁଁ କହିବି ୱାଶ୍ ପାଇଁ ଯେଉଁଗୁଡ଼ା, ସେଗୁଡ଼ା ଏକ୍ସେସିଭ୍ ୟୁଜ୍ କରିବା ମଧ୍ୟ ଭଲ ନୁହେଁ, କାହିଁକିନା ନିଜର ଯେଉଁ ବଡ଼ିର ବ୍ୟାକ୍ଟେରିଆ ରହିଛି ପ୍ରାଇଭେଟ୍ ପାର୍ଟରେ, ସେଇଟା ମଧ୍ୟ ବହୁତ ସାହାଯ୍ୟ କରେ ପ୍ରୋଟେକ୍ସନ୍ କରିବା ପାଇଁ। ତେଣୁ କୌଣସି ପ୍ରକାର ସୋପ୍, ଡିଓଡ୍ରାଣ୍ଟ ହେଲା, କୌଣସି ପରଫ୍ୟୁମ୍ ହେଲା କିମ୍ବା ପାଉଡର ହେଲା, ଏସବୁ ମଧ୍ୟ ଏକ୍ସେସିଭ୍ ୟୁଜ୍ କରିବାଟା ଠିକ୍ ନୁହେଁ। ଏବଂ ଯେଉଁଟା ମୁଁ କହିଲି, ପିରିୟଡ଼ଟାକୁ ରେଗୁଲାର କରିବା ପାଇଁ ଆମର ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ, ଏଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଖାଇବାଟାକୁ ଠିକ୍ ଟାଇମ୍ରେ ଖାଇବା, ତାପରେ ଏକ୍ସରସାଇଜ ନିୟମିତ ଭାବରେ କରିବା, ଏଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିରିୟଡ଼ଟାକୁ ରେଗୁଲାର କରିବା ପାଇଁ। ଋତୁସ୍ରାବଟା ରେଗୁଲାର ଇଣ୍ଟରଭାଲରେ ହେବାଟା ମଧ୍ୟ ବହୁତ ଜରୁରୀ। ମାସକୁ ମାସ, ଯେମିତି କହିଲି ମୁଁ, 2 to 7 days period time ଆଉ 21 to 35 days ଇଣ୍ଟରଭାଲରେ, ଯେଉଁଟାକି ଆମେ ନର୍ମାଲ ବୋଲି କହୁଛୁ। କିନ୍ତୁ ବହୁତ ଗୁଡ଼ା କଣ୍ଡିସନ୍ ଅଛି, ଯେମିତିକି ପଲିସିଷ୍ଟିକ୍ ଓଭରି ହେଲା କିମ୍ବା ଏକ୍ସେସିଭ୍ ୱେଟ୍ ଲସ୍ ହେଲା କିମ୍ବା ଓବେସିଟି ହେଲା, ଏସବୁ କଣ୍ଡିସନରେ ପିରିୟଡ଼ଟା ଲେଟ୍ ଲେଟ୍ ହେଇଯାଏ, ଯେଉଁଟାକି ଗୋଟେ ନ୍ୟାଚୁରାଲ ଫିଜିଓଲୋଜିକାଲ ପ୍ରୋସେସ୍। କିନ୍ତୁ ତାକୁ ଆମେ ରେଗୁଲାରାଇଜ୍ କରିକି ସାଇମଲ୍ଟେନିୟସଲି ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବାଟା ୱାଇଜ୍ ହେବ, କାହିଁକିନା ଅନ୍ୟ ମେଥଡ଼ ବି ରହିଛି ଯେଉଁଟା ସାଇକେଲଟାକୁ ରେଗୁଲାର କରିବା ପାଇଁ। କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମଧ୍ୟ ରହିଛି, ଯେଉଁଟାରେ କି ଦେଲେ ସାଇକେଲ ରେଗୁଲାର ହେଇଯାଏ, କିନ୍ତୁ ସେଇଟା ଗୋଟେ ଗର୍ଭ ନିରୋଧକ ବଟିକା ଭଳିଆ କାମରେ ଆସେ। ତେଣୁ ସେଟା ଡକ୍ଟରଙ୍କୁ ଦେଖିଲା ପରେ ହିଁ ସେ ତାଙ୍କୁ ଫିଜିକାଲି ଏକ୍ଜାମିନ୍ କରିବେ ପେସେଣ୍ଟଟାକୁ। ତାପରେ କିଛିଟା ହରମୋନ୍ ଟେଷ୍ଟ ଅଛି, ସେଟା ମଧ୍ୟ ଆମେ ଆଡ଼ଭାଇସ୍ କରିଥାଉ। ଥାଇରଏଡ଼ ଟେଷ୍ଟ ହେଲା, ପ୍ରୋଲାକ୍ଟିନ୍ ହେଲା, LH, FSH, estradiol level ହେଲା, ଏସବୁ କରିଲା ପରେ ମଧ୍ୟ ଆମେ ଏକ୍ଜାମିନେସନ୍ କରିଲା ପରେ ଡିସାଇଡ୍ କରିଥାଉ କ'ଣ ଟ୍ରିଟମେଣ୍ଟଟା ଦିଆଯିବ ବୋଲି। ଦେଖନ୍ତୁ, ଏଇଟା ଯେଉଁ ଗୋଟେ ନୋସନ୍ ଯେ ସି ସେକ୍ସନ୍ ହେଲେ ହିଁ ଅଣ୍ଟା ପେନ୍ ହେବ, ନହେଲେ ନର୍ମାଲ ଡେଲିଭରିରେ ଅଣ୍ଟା ପେନ୍ ହେବ ନାହିଁ, ଏମିତି କିଛି ନାହିଁ। ଅଣ୍ଟା ପେନ୍ଟା ଆମର ପିରିୟଡ଼ ମାନେ ପ୍ରେଗନେନ୍ସି ପୂର୍ବରୁ ମଧ୍ୟ ହେଇପାରେ, ପ୍ରେଗନେନ୍ସି ସମୟରେ ହେଇପାରେ କିମ୍ବା ପ୍ରେଗନେନ୍ସି ପରେ ମଧ୍ୟ ହେଇପାରେ। କିନ୍ତୁ ଅଣ୍ଟା ବିନ୍ଧିବାଟା ଡେଲିଭରି ପରେ ନିଶ୍ଚୟ ତାର ମାତ୍ରା ଟିକେ ବଢ଼ି ଯାଇଥାଏ, କାହିଁକିନା ମୁଁ କହିବି ଏଥିରେ ଫିମେଲ୍ ମାନଙ୍କର ପୋଶ୍ଚରଟା ଠିକ୍ ରଖିବାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫିମେଲ୍ ମାନେ ନିଜ ପୋଶ୍ଚରଟାକୁ ଠିକ୍ ରଖନ୍ତିନି। ସେମାନେ କୁଜାମୁଜା ହେଇ ବସନ୍ତି, କୁଜା ହେଇକି ଛୁଆକୁ କ୍ଷୀର ଖୁଆନ୍ତି, ଚାଲିଲା ବେଳେ ମଧ୍ୟ କୁଜା ହେଇକି ଚାଲନ୍ତି। ଏଇସବୁ ଜିନିଷ ଯଦି ସେମାନେ କରିବେ, ତାହେଲେ ନିଶ୍ଚୟ ବ୍ୟାକେକ୍ ସିଭିୟର ହେବ। କିନ୍ତୁ ତାର ଉପଚାରତା ମଧ୍ୟ ରହିଛି, ଯେମିତିକି ହଟ୍ ୱାଟର ବ୍ୟାଗ୍ ହେଲା, ଆମେ ଆଡ଼ଭାଇସ୍ କରିଥାଉ। ହଟ୍ ୱାଟର ବ୍ୟାଗ୍ ମଧ୍ୟ ପିଠିରେ ଦେଲେ ଟିକେ ତାଙ୍କୁ ଆରାମ ଲାଗିବ। ପେନ୍ କିଲର ମଧ୍ୟ ସେ ଖାଇପାରିବେ, ଯେଉଁଟାକି ସେଫ୍ ଅଛି ବ୍ରେଷ୍ଟ ଫିଡ଼ିଂ ସମୟରେ। ଏବଂ 6 ମାସ ଧରିକି ମୁଁ କହିବି ଆଇରନ୍ ବଟିକା ଆଣ୍ଡ କ୍ୟାଲସିୟମ ବଟିକା ଡେଲିଭରି ପରେ, ସେ ନର୍ମାଲ ଡେଲିଭରି ହେଇଥାଉ କିମ୍ବା ସିଜରିଆନ୍ ହେଇଥାଉ, ତାପରେ ମଧ୍ୟ ତାଙ୍କୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ହଁ, ସ୍ପାଇନାଲ କର୍ଡରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଗର୍ଭଧାରଣ ପୂର୍ବରୁ ନିଶ୍ଚୟ ନ୍ୟୁରୋଲୋଜି କିମ୍ବା ଅର୍ଥୋପେଡିସିଆନଙ୍କ କନସଲଟେସନ କରିବାଟା ବହୁତ ଜରୁରୀ, କାହିଁକି ନା କିଛି କିଛି କଣ୍ଡିସନ ଅଛି, ଯେମିତି ଡିସ୍କ ପ୍ରୋଲାପ୍ସ ହେଲା, ଏସବୁ କଣ୍ଡିସନରେ ବେଳେବେଳେ ନର୍ଭ ଉପରେ ଚାପ ପକାଇ ଗୋଡ଼ ବଧିରା ଲାଗିବା କିମ୍ବା ଗୋଡ଼ ଥରିବା ଏସବୁ ମଧ୍ୟ ହେଇଥାଏ। ତେଣୁ ଗୋଟେ MRI କରିବାଟା ମଧ୍ୟ ସ୍ପାଇନାଲ କର୍ଡର ନିହାତି ଜରୁରୀ, ଜଷ୍ଟ ରୁଲ୍ ଆଉଟ୍ କରିବା ପାଇଁ ଯେ କିଛି ମେଜର ଅସୁବିଧା ଅଛି କି ନ ଅଛି। ଯଦି MRIରେ ସବୁ କିଛି ନର୍ମାଲ ଅଛି, ତାହେଲେ ଗର୍ଭଧାରଣ କରିବାଟା କିଛି ଅସୁବିଧା ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh